କୋଉଠିକି ଆସିଲା?
କିଙ୍ଗ ର କନସର୍ଟ ଥିଲା। କିଙ୍ଗ କୁ ମୁଁ ଛପରି କୁଟିକାର ଡିଭାଇନ କୁ ଡାକନ୍ତି ହେଲେ ମୁଁ ଦୌଡ଼ି ଦୌଡ଼ି ଯାଆନ୍ତି ମାନେ।
କାସା ବାକାଟି ତ ବହୁତ ପିଲା ଯାଇଥିଲେ। କୋଉଠି ହଉଥିଲା?
ଜେନଜି ଗୁଡା ସବୁ।
ଡ୍ରିମ୍ ସିଟି ପା, ଡ୍ରିମ୍ ସିଟି ଦେଖ।
ପଟିଆ ବେ ଆମର ପିଲା ଏକ୍ସାମ ରେ ଯାଇଥିଲା ବା ଗୋଟେ group.
Hello everyone, welcome back to my channel and welcome back to my another vlog. So today we are going to Chilika. ଆମେ ଆଜି ଚିଲିକା ଯାଉଛୁ। ତ ମୁଁ ତ କେବେଠୁ ବ୍ଲଗ୍ କରୁନଥିଲି, ଯେହେତୁ ମୋ ଫୋନ୍ରେ ଟିକେ ପ୍ରୋବ୍ଲେମ୍ ରହୁଥିଲା। ତ ଭାବିଲି ଆଜି ଅଳ୍ପ ଅଳ୍ପ କ୍ଲିପ୍ସ ନେଇକି ପଛେ ବନେଇଦେବି ବ୍ଲଗ୍ଟା। ଆଣ୍ଡ ଆମେ ଘରୁ ବାହାରିକି ବର୍ତ୍ତମାନ ଥିଲୁ, କାର୍ ଚେକ୍ କରୁଥିଲୁ। ଆଣ୍ଡ ଆମେ ଯେହେତୁ ପୁରା ଲେଟ୍ରେ ବାହାରିଥିଲୁ, ଲେଟ୍ ହେଇଯାଇଥିଲା, ତ ଆମେ କେହି ବ୍ରେକଫାଷ୍ଟ କରିନଥିଲୁ। ବଟ୍ ବ୍ରେକଫାଷ୍ଟ ଘରୁ ନେଇକି ପଳେଇ ଆସିଥିଲୁ। I mean, order ଦିଆଯାଇଥିଲା ବ୍ରେକଫାଷ୍ଟ, ତ ଆମେ ସେଇଠୁ ବ୍ରେକଫାଷ୍ଟ ନେଇ ଆସିଥିଲୁ। ତ ଆମେ ଏଇ ପଏଣ୍ଟରେ ଅବିକା ଷ୍ଟପ୍ ନେଇଛୁ ବ୍ରେକଫାଷ୍ଟ କରିବା ପାଇଁକା। ଆଣ୍ଡ ବ୍ରେକଫାଷ୍ଟ କରିକି ଆମେ ଯିବୁ ଚିଲିକା ବରକୁଲ, କାଳିଜାଇ ବରକୁଲ ଟେମ୍ପଲ୍ ଆମେ ବୁଲିବାକୁ ଯିବୁ।
ଥାଳି କୋଉଠି ପକେଇବ? ସେ ମନା କଲି ସେ ବ୍ୟାଗରେ ସେ।
ଛୁଆଙ୍କ ପାଖରୁ କିଛି ନାହିଁ। ଏଟା ରୟାଲ ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ। ଏମାନେ ସବୁ ଏଠି ବାଇକ୍ ଦେଖୁଛନ୍ତି, ବାଇକର୍ସ। ସୋନୁ ଭାଇ, ଆରେ ଦିଟା ପୋର୍ସେ ନା, ଦିଟା ପୋର୍ସେ, ଇଏ ଗୋଟେ ଫରାରୀ। ସାଇ କାଖ ହେଇଗଲା ସାଇ। ଆଚ୍ଛା, ସେ ଥଣ୍ଡା ଏଇଟା ଯୋଉ କାର ଭଳିଆ ହେଇପାରିବ ତ ବୋଧେ। ଉଠା ତାର ଫଟୋ। ବାବା ସାଇ। ବ୍ରେକଫାଷ୍ଟରେ କ'ଣ ହେଇଥିଲା? ପୁରୀ, ଉପମା, ମଟର ତରକାରୀ ଆଉ ଗୋଲାପ ଜାମୁନ। ସୋନୁ ଭାଇର ଅଛି କାକୁଡ଼ି। କାକୁଡ଼ି ଆଇଡିଆ କାହାର ଥିଲା? ଜେଜେମା। ବାଇକର୍ସଙ୍କ ବାଇକ୍। ସୁପର ପ୍ଲେଟ୍ ଫିନିଶ। ଆରେ ସେଇଠି ଜରି ଭିତରେ ପକା। ଭାଇ, ଖରା ହେଲା, ବହୁତ ଖରା ହଉଛି ଭାଇ। ନା ରେ ଶୁଭ, ଶୁଭର ଟି ସାର୍ଟ ମତେ ବହୁତ ଭଲ ଲାଗୁଛି। ଆମେ ଯାଉଛୁ ବରକୁଲ। ବରକୁଲରେ ପହଞ୍ଚିକି ଭିଡ଼ିଓ କରିବି। Orange want orange.
Photo ଉଠେଇ।
କାହା ସହିତ?
ଗାଡ଼ି ଗୁଡ଼ା।
ଗାଡ଼ିର, ହଁ, ଫଟୋ ଉଠଉଛି, ହଁ।
ସୋ ଆଫ୍ଟର ବ୍ରେକଫାଷ୍ଟ ଆମେ ବାହାରି ପଡ଼ିଥିଲୁ ଆମର ଡେଷ୍ଟିନେସନକୁ, ଯେଉଁଟା ଥିଲା ବରକୁଲ। ଆଉ ଅବିକା ଆମେ ଆସିକି ବରକୁଲ ପାନ୍ଥନିବାସ ଯେଉଁ ଅଛି, ସେଇଠି ପହଞ୍ଚିଛୁ। ଏଇଠି ଅବିକା ଆମର ଟିକେଟ୍ କାଟିବୁ, ଟିକେଟ୍ ନେଇକି ଯିବୁ ବୋଟ୍। ଆମର ବୋଟ୍ ଟିକେଟ୍ରେ ବୋଟ୍ ନମ୍ବର ଥିବ, ତ ଆମେ ବୋଟ୍ ନମ୍ବର ଖୋଜିକି ବୋଟ୍ରେ ବସିକି ଯିବୁ କାଳିଜାଇ। ହଉ ହଉ, ଖରା ତ ବହୁତ ହେଉଥିଲା, ଯେମିତି ଆପଣ ଦେଖିପାରୁଥିବେ।
ଭଲ କରୁଛି।
ଆଣ୍ଡ ଏଠି ମୋର ସବୁ ଫ୍ୟାମିଲି ମେମ୍ବର୍ସ ଚାଲି ଚାଲିକି ଯାଉଛୁ। ମାମୁଁ ମାନେ ସମସ୍ତେ ଆଗରେ ପଳେଇଲେଣି ଟିକେଟ୍ ପାଇଁକି। ଆମେ ଏତିକି ବର୍ତ୍ତମାନ ଚାଲି ଚାଲିକି ଯାଉଛୁ। ଆଣ୍ଡ ଆପଣ ଆସପାସର ନଜାରା ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ହଁ, ଅଛି ଅଛି, ଏଇଠି ଅଛି, ତୁ ବ୍ୟସ୍ତ ହନି, ଅଛି।
କିଛି କିଛିଟା ମେମୋରି ରହିଯିବ ବୋଲିକି ଏମିତି ବ୍ଲଗ୍ସ ବନେଇକି ଛାଡ଼ି ଦେଉଛି। ଆଉ ଏବେ ବହୁତ ସୁନ୍ଦର କରିଦେଇଛନ୍ତି ଜାଗାକୁ। ଆସପାସ ଚାରିଆଡ଼େ ଗଛ ଅଛି। ଆଉ ଚିଲିକା ଲେକ୍ର ପାଣି ତ ଆପଣ ଜାଣିଥିବେ, ସବୁବେଳେ କ୍ଲିନ୍ ଥାଏ। ଆଉ ଏଇଟା ବି କ୍ଲିନ୍ ଥିଲା। ଆଣ୍ଡ ଆଜି ଲୋକ ବି ସେମିତି ଏତେ ରଶ୍ ନଥିଲେ କି ଏତେ କମ୍ ବି ନଥିଲେ, ଥିଲେ ସମସ୍ତେ। ଆଣ୍ଡ ଅବିକା ଦେଖନ୍ତୁ, ଆମେ ଏଇ ରୋ ଦେଇକି ଯିବୁ ଯେଉଁଠି ଆମର ବୋଟ୍ ଅଛି। ତ ଏମାନେ ପରେ ଚାଲି ଚାଲିକି ପୁରା ଟାୟାର୍ଡ଼ ହେଇଗଲେଣି, ଚିଡ଼ି ଗଲେଣି, କହୁଛନ୍ତି କେତେବେଳେ ଆସିବ ବୋଟ୍, ଆମେ କେତେବେଳେ ବସିକି ଯିବୁ। ଆକ୍ଚୁଆଲି ସେତେବେଳକୁ 12ଟା 1 ବାଜି ଯାଇଥିଲା ବୋଟ୍ ପାଖରେ ପହଞ୍ଚିଲା ବେଳକୁ।
ଶୀତ ଦିନ କିନ୍ତୁ ଖରା ଏମିତି ହେଉଛି ଯେମିତି ଆପଣ ଫିଲ୍ କରିବେ ଏପ୍ରିଲ, ମାର୍ଚ୍ଚ ଏପ୍ରିଲ ମନ୍ଥ ଚାଲିଛି, ଏତେ ଖରା। Okay, let's go.
ଆଚ୍ଛା, ଏଇଟା ଓଟିଡିସିର ଥିଲା। ଆମର ଓଟିଡିସି ବୁକ୍ ହେଇନି ମେ ବି। ଚલો। ଅଛନ୍ତି ସବୁ ଆଗରେ, ତୁ ଆସେ।
ତ ଆମେ ଆମ ବୋଟ୍ ଖୋଜିକି ବୋଟ୍ରେ ବସିଗଲୁ ସମସ୍ତେ। ଆମକୁ ଲାଇଫ୍ ଜ୍ୟାକେଟ୍ ସେମାନେ ଦେଇଦେଲେ ପିନ୍ଧିବା ପାଇଁକି, because ଆପଣ ଦେଖିପାରୁଥିବେ ପାଣି କେତେ ଅଛି ଏଠି, ଆଣ୍ଡ ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ଆକ୍ଚୁଆଲିରେ ପିନ୍ଧିବା କଥା। ସମସ୍ତେ ଜାଣିଥିବେ, ଏଇଟା ନୋ ଡାଉଟ୍ ବହୁତ ସୁନ୍ଦର ଜାଗା। ଆଣ୍ଡ ବରକୁଲର ପ୍ଲାନ୍ ଥିଲା ମୋ ମାମୁଁଙ୍କର। ବାପା କହୁଥିଲେ ସାତପଡ଼ା ଯିବା ପାଇଁକି, ବଟ୍ ସାତପଡ଼ା ଯାଇଥିଲେ ଆକ୍ଚୁଆଲିରେ ଏଇସବୁ ସିନାରିଓ ଆମେ ଦେଖିପାରିନଥାନ୍ତୁ। ବଟ୍ ଏଇଟା ସବୁଠୁ ବେଷ୍ଟ ଲାଗୁଥିଲା। ଷ୍ଟାର ଫ୍ରୁଟ୍ ଖାଇବାକୁ କାହାକୁ ଭଲ ନ ଲାଗେ? ଆଣ୍ଡ ଏଇ ସିଜନ୍ରେ ଆଉ ଏଇ ଯେଉଁ ଖରା ହେଉଥିଲା, ଖଟା ଜିନିଷ ଖାଇବାର ମଜା ହିଁ କିଛି ଅଲଗା ଥିଲା। ଏଇଟା କାଳିଜାଇ ଟେମ୍ପଲ୍, ଆପଣ ଦେଖିଥିବେ, ମୁଁ ଆଉ ଥରେ ଦେଖେଇ ଦେଉଛି। ଏଇଠି ବସିକି ଆମେ ଠାକୁର ଦର୍ଶନ କରିକି ଆସିକି ଖାଉଥିଲୁ। ଠାକୁରଙ୍କ ଦର୍ଶନ ସାରିକି ଆମେ ରିଟର୍ନ କରୁଛୁ, ବୋଟ୍କୁ ଆସିଗଲୁ।
They tell me that
ଚଢ଼େଇମାନଙ୍କୁ ଆମେ ସାରୁ ଚିପ୍ସ ପକେଇ ଖାଇବାକୁ ଦେଉଥିଲୁ ଆଉ ତାଙ୍କ ପାଇଁକି ବି ଆମେ ଖାଇବା ନେଇକି ଆସିଥିଲୁ। ଆପଣ ଯେତେବେଳେ ଆସିବେ, ଆପଣଙ୍କୁ ସେଇଠି ହିଁ ମିଳିଯିବ ସବୁ ଚଢ଼େଇମାନଙ୍କୁ ଦାନା ଦେବା ପାଇଁକି ଜିନିଷ। ବହୁତ ସାରା ଚଢ଼େଇ ଆସିଥିଲେ। ଚଢ଼େଇମାନଙ୍କୁ ଖାଇବା ଦେଇକି ଆମେ ବହୁତ ଏନ୍ଜୟ କରିଥିଲୁ actually.
They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous. But I don't give a fuck, I'ma keep chasing. I got all this potential that's deep inside of me. But they hate when you're successful 'cause they try to be. They sit there being judgmental because you're trying things. And they just want you to settle and do the right thing. So get a good job, don't slack off. Wake up every morning, make a good impression on your boss. Don't do anything that I wouldn't do. And when you're making money, make sure you don't spend it too soon. Fuck that, I'll do what I wanna do. I got a different path from everyone, and that includes you. Who are you to tell me how to live life?
ଆମର ରିଚିର ମୋର।
ତୁ ଆଉ କିଛି ଖାଇବୁ ନା?
ଅଭି ଲଞ୍ଚ ଆମେ କଲୁ ଓଟିଡିସିରେ ଆଣ୍ଡ ଲଞ୍ଚରେ ଆମର ଥିଲା ସ୍ପେଶାଲ କ୍ରାବ୍, ପ୍ରନ୍, ଚିକେନ୍। ଓ ଲଞ୍ଚ ବହୁତ ଟେଷ୍ଟି ଥିଲା, ଖାଇବା, ପ୍ରାଇସ୍, ଏଭ୍ରିଥିଙ୍ଗ ସବୁ ବଢ଼ିଆ ଥିଲା। ତ ଖାଇସାରିକି ଆମେ ଆସିଛୁ ଅଭି ୱାଟର ସ୍ପୋର୍ଟସ୍ କରିବା ପାଇଁକି। ଏଠି ୱାଟର ସ୍ପୋର୍ଟସର ବହୁତ ସାରା ଅପସନ୍ସ ଅଛି ଆଉ ତ ସେଥିପାଇଁ ଆମେ କହିଲୁ ଆମେ ବି କରିବୁ। ତ ଆମେ ଏଇଠି ଆସିଛୁ ୱାଟର ସ୍ପୋର୍ଟସ୍ ପାଇଁକି। ଆଉ ୱାଟର ସ୍ପୋର୍ଟସରେ ଆମେ ବହୁତ ହି ଏନ୍ଜୟ କଲୁ ଆଣ୍ଡ ୱାଟର ସ୍ପୋର୍ଟସଟା ବହୁତ ଆଡ଼ଭେଞ୍ଚରିୟସ୍ ଥିଲା, ବହୁତ ମସ୍ତି ମାନେ ମଜା ଲାଗୁଥିଲା।
ବବଲି ମାଇ ଆସୁଛନ୍ତି। ମୀରା ବସିବ ତ? ମୀରା ବସିବନି? ମୀରା, କ୍ୟାମେରା ପକଡ଼। ହଁ।
ଡିଏସ୍ଏଲ୍ଆରଟା ଆଣିଥାନ୍ତୁ ନା, ଉଠେଇଥାନ୍ତୁ। ମୁଁ ଏପଟେ କ୍ରସ୍ କଲା ଅନେକ ଉଠେଇଥାନ୍ତୁ।
ଡିଏସ୍ଏଲ୍ଆର୍ ଅଛି ବା।
ଆଉ ଉଠଉନୁ, ତା ଦେହରେ ବଢିଆ ଉଠିବ ବେ।
ଓ ସିମା।
ସୋ ଏମିତି ବହୁତ ସାରା ରାଇଡ଼୍ ସେଇଠି ଥିଲା। ତ ସବୁ ରାଇଡ଼୍ସକୁ ଆମେ କରିକି ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ଆମେ ସେଠି ବାହାରିଲା ବେଳକୁ 6:30 7 ହେଇଯାଇଥିଲା। ଆଉ ଟ୍ରିପ୍ଟା ବହୁତ ଏନ୍ଜୟେବଲ୍ ଥିଲା, ସମସ୍ତେ ବହୁତ ଏନ୍ଜୟ କଲୁ। ଆଣ୍ଡ ଘରେ ପହଞ୍ଚିଲା ବେଳକୁ 9:30 10ଟା ହେଇଯାଇଥିଲା, ଟିକେ ଲେଟ୍ ହେଲା। ଆଣ୍ଡ ସୋ ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.
Thing that I wouldn't do. And when you're making money, make sure you don't spend it too soon. Fuck that, I'll do what I wanna do. I got a different path from everyone, and that includes you. Who are you to tell me how to live life? And these